ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରିଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଆଜି ଆମେ ଦେଖିବା ଜହ୍ନି ଚାଷ ବିଷୟରେ। ଜହ୍ନିର କିସମ: ପୁଷ୍ପା ନାସଦାର, ଉତ୍କଳ ମଞ୍ଜରୀ, ଉତ୍କଳ ତୃପ୍ତି, ସ୍ୱର୍ଣ୍ଣ ମଜୁରୀ, ଏଇଭଳିଆ କିସମର ମଞ୍ଜି ମାର୍କେଟକୁ ଆସିଥାଏ। ଏକର ପ୍ରତି 15ରୁ 20 କିଲୋଗ୍ରାମ ମଞ୍ଜି ନିଅନ୍ତୁ। ଜମି ପ୍ରସ୍ତୁତ କରିବା ପାଇଁ 3-4 ଥର ହଳ କରି 5 ଟନ୍ ସଡ଼ା ଖତ ଦିଅନ୍ତୁ। 100 kilogram ammonium sulphate, 75 kilogram SSP ଏବଂ 50 କିଲୋଗ୍ରାମ SOP ଦିଅନ୍ତୁ। ଏହାକୁ ଲଗାଇବେ କିପରି? ଲଗାଇବା ପାଇଁ ଆପଣ ଗାତ କରିବାକୁ ପଡ଼ିବ। 2 ସେଣ୍ଟିମିଟର ଭିତରକୁ ଗାତ ଏବଂ 15 ସେଣ୍ଟିମିଟର ଚଉଡ଼ା କରି ଗୋଟିଏ ଗାତରେ ତିନୋଟି କରି ମଞ୍ଜି ପକାନ୍ତୁ ଏବଂ ଗାତଟିକୁ ଭରି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଲଗାଇବେ।